ସତେ ଯେମିତି ଛାତି ଫାଟି ପଡୁଛି। ଏ କାନ୍ଦ ହିଁ ସବୁ କିଛି ବୟାନ କରୁଛି। ଭେଣ୍ଡିଆ ପୁଅର ମର ଶରୀର ଯେତେବେଳେ ଆସି ପୈତୃକ ଗାଁରେ ପହଞ୍ଚିଛି, ଏମିତି କେହି ନାହିଁ ଯେ ହ୍ୟୁମାନଙ୍କ ପାଇଁ କାନ୍ଦୁନି। ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛନ୍ତି ହ୍ୟୁମାନ। ସମସ୍ତେ ଆଜି ହ୍ୟୁମାନଙ୍କୁ ଝୁରି ହେଉଛନ୍ତି। କାନ୍ଦି କାନ୍ଦି ଗଳି ଯାଉଛନ୍ତି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ଯାହାକୁ ଗାଁ ଲୋକେ ଦିନେ ଟିଭିରେ ଦେଖୁଥିଲେ, ଆଜି ସେଇ ପୁଅ ଶବ ସାଜି ଗାଁକୁ ଆସିଛି ଶେଷକୃତ୍ୟ ସମ୍ପନ୍ନ ପାଇଁ। ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ତଳେ ଥୁଆ ହୋଇଛି କଫିନ, ଉପରେ ହସୁଛନ୍ତି ହ୍ୟୁମାନ। ଯୋଉ ଦୃଶ୍ୟ ଦେଖିଲେ ଛାତି ଯେମିତି ବିଦାରି ହୋଇ ପଡୁଛି। ଏଇ କଫିନରେ ହ୍ୟୁମାନ ମଶାଣି ଯିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ସତରେ ଯେ ହ୍ୟୁମାନ ଆଉ ଏ ଦୁନିଆରେ ନାହାନ୍ତି, କେହି ସେ କଥାକୁ ବିଶ୍ୱାସ କରିପାରୁନାହାନ୍ତି। କଫିନ ଉପରେ ଲାଗିଥିବା ତାଙ୍କର ସେ ଫଟୋ ଦେଖି ଆଖିର ଲୁହକୁ ସମ୍ଭାଳି ହେଉନି। ତାଙ୍କର ସେ ହସ ହସ ମୁହଁ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ହଁ ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଆଖି ବୁଜିଛନ୍ତି ଭେଟରାନ ଅଭିନେତା ହ୍ୟୁମାନ ସାଗର। ଚିର ନିଦ୍ରାରେ ଶୋଇ ଯାଇଛନ୍ତି ହ୍ୟୁମାନ। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ ଆଖିରେ ଅସରନ୍ତି ଲୁହ, ଯେମିତି ଆଖିର ଲୁହ ବୋଲ ମାନୁନି। ଜନ୍ମ ମାଟି କାନ୍ଦୁଛି, ଗାଁର ଗଳି କନ୍ଦି ଗଛ ଡାଳ ସବୁ କିଛି ତାଙ୍କ ପାଇଁ କାନ୍ଦୁଛି। ପୈତୃକ ଗାଁ ବଲାଙ୍ଗୀର ଡେଙ୍ଗ ଗାଁରେ ହ୍ୟୁମାନଙ୍କୁ ଝୁରି ଝୁରି ଗାଁଟା ସାରା ଲୋକଙ୍କ ଲୁହ ବୋହି ଯାଉଛି। ସଇଁତଳାରୁ ଗୋକୁଳାନନ୍ଦଙ୍କ ସହ ଟିଟଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।